ସକାଳ ଓ ସନ୍ଧ୍ୟା ଯେପରି ପ୍ରକୃତିର ଦୁଇ ସାଥୀ, ସେହିପରି କବି ଓ କବିତାର ସମ୍ପର୍କ ଏକ କବିର ଜୀବନ କବିତା ବିନା ଅସମ୍ଭବ। ଆମେ ଅନେକ ସ୍ଥାନରେ ଭିନ୍ନ ଭିନ୍ନ କବି ଏବଂ କବିତା ବିଷୟରେ ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଆଜି ଏଭଳି ଏକ କବିଙ୍କ ବିଷୟରେ କହୁଛୁ, ତାଙ୍କୁ କେହି ଜାଣିନାହାନ୍ତି। ସେଥିପାଇଁ କହୁଛୁ, ବଣମଲ୍ଲୀ ଯେପରି ବଣ ଭିତରେ ନିଜ ବାସ୍ନାରେ ସମସ୍ତ ବଣକୁ ମୋହିତ କରେ, ସେପରି କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ବାବରପଡ଼ା ଗ୍ରାମର 74 ବର୍ଷର ବୃଦ୍ଧ ନରହରି ମଲ୍ଲ ଜଣେ ଆଶା କବି, ଯାହାଙ୍କ କବିତା ଲେଖା ଏବଂ ପାଠ ଉଭୟ ତାଙ୍କ ଗ୍ରାମରେ ହିଁ ଆଦୃତ ହୋଇଛି। ତାଙ୍କର ଏଭଳି ସୁପ୍ତ ପ୍ରତିଭା ଆଗରେ ହାର ମାନିଛି ବାର୍ଦ୍ଧକ୍ୟ।
ପ୍ରଥମ କବିତାଟିଏ ଲେଖିଥିଲି, ପ୍ରେମ କବିତା, ଯିଏକି ମୋ ପତ୍ନୀକୁ ପ୍ରେମପତ୍ର। ତାପରେ ଆରମ୍ଭ କଲି ବିଭିନ୍ନ ପ୍ରକାର କବିତା। ସେଥିରେ ମଧ୍ୟ ଅଛି ମୋ ଗାଁ ବିଷୟରେ ଗୋଟେ କବିତା। ବାମ୍ବରଡ଼ା ଯେ ଗ୍ରାମଟି ମୋହର, ବିଜେ ଯହିଁ ଗ୍ରାମେଶ୍ୱର, ପ୍ରଭୁଙ୍କ ଦୟାରୁ ପ୍ରସିଦ୍ଧ ଲଭିଛି, ନାହିଁ ଲୋକେ ଅଗୋଚର। ସେତେବେଳେ ବାଲ୍ୟ ବିବାହ ଥିଲା। ମୋ ଜେଜେ ମୋତେ ଅଳ୍ପ ବୟସରେ ବିବାହ କରିଦେଇଥିଲେ ପାଠ ପଢ଼ିବା ସମୟରେ। କିନ୍ତୁ ମୁଁ ଆଉ ପାଠ ନବମରେ ବିବାହ କରିଥିଲେ, କିନ୍ତୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଲି। ଏକାଦଶଠୁ ଆଉ ପାଠ ପଢ଼ିଲିନି, କାରଣ ସେଦିନ ଟେଷ୍ଟ ପରୀକ୍ଷାରୁ ମୁଁ ଆଉ କୃତକାର୍ଯ୍ୟ ନ ହୋଇ ରହିଯାଇଥିଲି ଘରେ। ସେଠୁ ଚାଷବାସ ଆଉ ସଂସାର ମଧ୍ୟରେ ଗତି କରି ଲାଷ୍ଟ ବେଳକୁ ଯେତେବେଳେ ବାର୍ଦ୍ଧକ୍ୟ ଆସିଲା, ସେତେବେଳେ ଗୋଟେ ପାନ ଦୋକାନ କରି ଗାଁ ମୁଣ୍ଡରେ ବସି ଗୁଜୁରାଣ ମେଣ୍ଟାଇବା ସହିତ ବିଭିନ୍ନ ପ୍ରକାର ଯେତେବେଳେ ବଳକା ସମୟ ଅଛି, ଯେତେବେଳେ ଗ୍ରାହକ ନଥାନ୍ତି, ସେତେବେଳେ କବିତା ଲେଖିବାକୁ ଚେଷ୍ଟା କରେ। ଏପରି ଲେଖି ଲେଖି ବିଭିନ୍ନ ସ୍କୁଲକୁ ମଧ୍ୟ ଯାଇ ଆମ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ଗୋପ, ନିଆଳି, ତତ୍ସହିତ ମାଲକାନଗିରିର ବହୁତ ସ୍କୁଲ ବୁଲିଛି। ପିଲାମାନଙ୍କୁ ଏହି କବିତାମାନ ଶୁଣାଇ ସେମାନଙ୍କର ସହିତ ନିଜକୁ
ପ୍ରେମପତ୍ରଟି ପଠେଇଥିଲେ ସ୍ତ୍ରୀ।
କାକ ଉଡ଼ି ଯିବୁ ପ୍ରିୟା ପାଶର, କହିଦେବୁ ମୁହିଁ ନିହେ ନୁଷ୍ଟିର, ଅବସ୍ଥା ଚକ୍ରରେ ପଡ଼ିଣ ମୁହିଁ, ପତ୍ର ଲେଖିବାକୁ ମୋ ବେଳ ନାହିଁ। ଛାତ୍ରର ପରମ ଅଭ୍ୟାସ ବିଦ୍ୟା, ପ୍ରେମ ତାର ପାଇଁ ନୁହେଁ ବନ୍ଦା। ପାଠ ପଢ଼ାରେ ମୋ ପଡ଼ିଲେ ଡୋର, ସେ କାଳେ ଲେଖିବି ପ୍ରେମପତ୍ର।
କୁହନ୍ତି କଥା ପାଠ ପଢ଼ିବା ପାଇଁ, ଶିଖିବାର କଥା ପାଇଁ, ଆଉ ତାପରେ ଏମିତି ସବୁ କୁହନ୍ତି। ଆଉ କଣ ଆଉ ବାବା କଣ ସମୟ କାଟିବା ପାଇଁ ଆମର ଛୋଟ ଦୋକାନ ଖଣ୍ଡେ, ମଉସା ବୁଢ଼ା ଲୋକ ହେଲେଣି ତ, ଗୋଟେ ଛୋଟ ଦୋକାନ କରି ଗାଁ ମୁଣ୍ଡରେ ବସିଛନ୍ତି। ଆଉ ପାନ କିଆରି 10-20 ଗଛ ଆମର ରହିଛି। ଆଉ ପୁଅ ପାନ କିଆରି ଯାହା ଯେମିତି କାମ ସବୁ କରେ। ଆଉ ତାପରେ ପୁଅର ତ ପୁଅଟିଏ ଝିଅଟିଏ, ଝିଅଟି ପଢ଼ୁଛି, ପୁଅଟି ତ ଗାଁରେ ରହିଛି ଆଉ।
ବୟସର ଅପରାହ୍ନରେ ଚର୍ମ ଧୁଡୁ ଧୁଡୁ ହେଲାଣି। ରୋଜଗାର କହିଲେ ଗାଁ ତିନି ଛକରେ କେବଳ ଗୋଟେ ପାନ ଦୋକାନ। କିନ୍ତୁ ନିଶା କବିତା ଲେଖିବା। ପ୍ରେମ ଓ ଭଲ ପାଇବାର ଚରିତ୍ର, ଶିକ୍ଷା ଏବଂ ଗ୍ରାମ ପରିବେଶକୁ ନେଇ ଲେଖି ଚାଲିଛନ୍ତି କବିତା ପରେ କବିତା। କିନ୍ତୁ ଅଟକିନି ତାଙ୍କର କଲମ ମୁନ। ଆଜି ବି ବାର୍ଦ୍ଧକ୍ୟରେ ତାଙ୍କ କଣ୍ଠରୁ ଝରି ଆସୁଛି ସ୍ୱରର ମାଧୁର୍ଯ୍ୟ। ଯେତେବେଳେ ବି ସମୟ ମିଳେ, ନରହରି ମଉସା ଖାତା କଲମ ଧରି ବସିଯାଆନ୍ତି ଆଉ ଲେଖି ଚାଲନ୍ତି କବିତା। ସତେ ଯେପରି ମା ସରସ୍ୱତୀ ତାଙ୍କ କଣ୍ଠରେ ବିରାଜମାନ କରିଛନ୍ତି। ନରହରି କୁହନ୍ତି, ବାଲ୍ୟ ବିବାହ ସମୟରେ ତାଙ୍କ ଧର୍ମପତ୍ନୀ ଶ୍ୱଶୁର ଘରକୁ ବୁଲିବାକୁ ଯାଇଥିଲେ। ଦିନେ ନରହରିଙ୍କ ଭଲମନ୍ଦ ବୁଝିବା ପାଇଁ ତାଙ୍କ ପତ୍ନୀ ଚିଠି ପଠାଇଥିଲେ। ଆଉ ସେଇ ଚିଠିର ଉତ୍ତରରେ ନରହରି ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ପ୍ରଥମ ପ୍ରେମପତ୍ର କବିତା ଲେଖି ଦେଇଥିଲେ। ଆଉ ତାଙ୍କ ଧର୍ମପତ୍ନୀ ସେଇ ପ୍ରେମ କବିତାକୁ ଏତେ ଭଲ ପାଇଥିଲେ, ତାଙ୍କଠୁ ଉତ୍ସାହିତ ହୋଇ ସେଇଦିନଠୁ ଲେଖି ଚାଲିଛନ୍ତି କବିତା। ଗାଁ ଯାତ୍ରା ମହୋତ୍ସବ ଏ କାର୍ଯ୍ୟକ୍ରମ ଆସିଲେ ଗ୍ରାମବାସୀ ଖୋଜନ୍ତି ନରହରି ମଲ୍ଲଙ୍କୁ। ସେଠି ନିଜ ଲେଖା କବିତାକୁ ଆଦୃତ କରନ୍ତି। ନିଜ ଗ୍ରାମ ବିଦ୍ୟାଳୟରେ ଯେତେବେଳେ ପିଲାମାନଙ୍କ ଟିଫିନ ସମୟ ଥାଏ, ନରହରି ମଉସା ବିଦ୍ୟାଳୟକୁ ଯାଇ ତାଙ୍କୁ କବିତା ପାଠ କରି ଶୁଣାନ୍ତି। ସମାଜରେ ଶିକ୍ଷାର ଆବଶ୍ୟକ କ'ଣ, ଶିକ୍ଷା ଦ୍ୱାରା ଛାତ୍ର ସମାଜ କିପରି ନିଜକୁ ସଫଳ ନାଗରିକ ଭାବେ ଗଢ଼ି ତୋଳିବେ, ଏଇଭଳି ଅନେକ ଶିକ୍ଷଣୀୟ କବିତା ପାଠ କରି ଛାତ୍ରଛାତ୍ରୀଙ୍କୁ ଦେଉଛନ୍ତି ନୀତି ଶିକ୍ଷା।
ନରହରି ମଲ୍ଲ ମୁଁ ଦେଖିବା ହେଉଛି ଆଜିକି 20 ବର୍ଷ ହେଲାଣି। ସେ ତାର କବିତା ଲେଖା, ତାପରେ ସ୍କୁଲ ଫିସ୍କୁଲ ପିଲାଙ୍କୁ ସବୁ ସ୍ୱାଧୀନତା ଦିବସ, ଜାନୁଆରୀ 26, ଏଥିରେ ତାର ସବୁ ଆସିକିରି ସ୍କୁଲ ପିଲାଙ୍କୁ ସବୁ ଇଏ କରିବା ତାର ଉତ୍ସାହ ଅଛି। ଠାକୁରଙ୍କ ପାଖେ ତାର ଉତ୍ସାହ ଅଛି। ସବୁ ପ୍ରକାର ଉତ୍ସାହ ତାର ରହିଛି। ଗ୍ରାମର ପିଲା 10ଟା ପରେ, ଆଉ 10ଟା ପରେ ସ୍କୁଲ ଖୋଲିଲେ ସେ ଆସିକିରି ପିଲାଙ୍କୁ କବିତା ଫବିତା ଶୁଣାଏ। ତାପରେ ଜାନୁଆରୀ 26ରେ ପତାକା ଉତ୍ତୋଳନ ବେଳେ ସେତେବେଳେ ଆସିକି ପିଲାଙ୍କୁ ବୁଝାଏ, ବୁଝେଇକିରି ସବୁ।
ଦେଶ ପାଇଁ ସବୁ ବୁଝେଇକିରି କବିତା ଇଏ କରି ସବୁ ଇଏ କରି ସ୍ୱାଧୀନତା ଦିବସ ବିଷୟରେ ଇଏ କରି ସମସ୍ତଙ୍କୁ ଉପକୃତ କରେ।
ସେ ତ ନିଶ୍ଚିନ୍ତ ଭାବରେ ଆମ ଗାଁର ଜଣେ ସ୍ୱତନ୍ତ୍ର ପ୍ରତିଭା କହିଲେ ଭୁଲ ହେବନି। ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ଆଉ କବିତା ମାଧ୍ୟମରେ ଗୋଟେ ସଚେତନତା ସୃଷ୍ଟି କରିବା, ନିଶ୍ଚିନ୍ତ ଭାବରେ ତାଙ୍କର ସେ ଆମ ପାଇଁ ଯାହା ହେଲେ ବି ସ୍ମରଣୀୟ କହିଲେ ଭୁଲ ହେବନି ତାଙ୍କ କବିତା ଆଉ ସଚେତନତା କାର୍ଯ୍ୟକ୍ରମ। କିନ୍ତୁ ଦୁଃଖର କଥା, ତାଙ୍କ କବିତାର ପ୍ରଚାର ପ୍ରସାର ନ ହେବା ଫଳରେ ବହୁତ ଲୋକ ତାଙ୍କୁ ଚିହ୍ନି ପାରିଲେନି। ଯଦି ତାଙ୍କୁ ସରକାରଙ୍କ ତରଫରୁ କଳାକାର ଭତ୍ତା ଦିଆଯାଆନ୍ତା, ତାହେଲେ ସିଏ ବୋଧେ ସେ କଳାକାର ଭତ୍ତାରେ ତାଙ୍କର ଯେଉଁ ବିଭିନ୍ନ କବିତାକୁ ସେ ଲୋକଲୋଚନକୁ ଆଣିପାରନ୍ତେ। ବିଭିନ୍ନ ସାଂସ୍କୃତିକ କାମରେ ଆଗେ ଖୋଜା ପଡ଼େ ତାଙ୍କୁ, ସେ ନ ଆସିଲେ, ସାଂସ୍କୃତିକ ପ୍ରଚାର ପ୍ରସାର ନ ଡାକିଲେ ଟିକେ କେହି ବୋଧେ ଏକାଠି ହୁଅନ୍ତିନି ସବୁ। ତେଣୁ ସେଥିପାଇଁ ତାଙ୍କୁ ସମସ୍ତେ ତାଙ୍କ ପାଖରେ ଆମେ ମାନେ ଚିର ଋଣୀ, ସମ୍ମାନ କରୁ। ସେ ଯେହେତୁ ଗୋଟେ ଏତେ ବୟସର ଅପରାହ୍ନରେ ବି ଯେଉଁ ଆଗଉଛନ୍ତି ସବୁ ଅନୁଷ୍ଠାନ କାମରେ, ଆମକୁ ବି ଦୁଃଖ ଲାଗେ ଯେ ଆମେ ଯୁବକ ହୋଇ କେମିତି ପଛେଇ ଯିବା। ତେଣୁ ତାଙ୍କ ପଛରେ ଆମେ ବାଧ୍ୟ ହଉ, ନାଇଁ ମଉସା ଗଲେଣି, ସିଏ ଯଦି ବୟସ ଏତେ, ସିଏ ଯଦି ଏଇ କାମଟା କରୁଛନ୍ତି, ଆମେ କେମିତି ନ ଯିବା। ତେଣୁ ତାଙ୍କ ଦ୍ୱାରା ବହୁତ କିଛି ଏଇ ଯେଉଁ ମନ୍ଦିରର ଦେଖୁଛନ୍ତି ଏତେ ପରିଷ୍କାର ପରିଚ୍ଛନ୍ନତା, କେବଳ ତାଙ୍କର ଅବଦାନ, ସେଥିପାଇଁ ବି ତାଙ୍କୁ ହିଁ ମନେ ପକାଇବାକୁ ପଡ଼େ।
ତେବେ 500ରୁ ଅଧିକ କବିତା ଲେଖିଛନ୍ତି ନରହରି, କିନ୍ତୁ କେବେ ଆସିନାହାନ୍ତି ଲୋକଲୋଚନକୁ କି କୌଣସି ପ୍ରତିଭା ସମ୍ମାନରେ ସମ୍ମାନିତ ବି ହୋଇନାହାନ୍ତି। ସେଭଳି କୌଣସି ଆଶା ନାହିଁ, କିନ୍ତୁ ନିଶା ଅଛି କବିତା ଲେଖି ଗାଇବା। ଉଦ୍ଦେଶ୍ୟ ସମାଜରେ ନୀତି ଆଦର୍ଶରେ ପରିବର୍ତ୍ତନ କରିବା, କବିତା ମାଧ୍ୟମରେ ଶିକ୍ଷା ଦେବା। ଗ୍ରାମବାସୀ କୁହନ୍ତି, ଯଦି ସରକାର ଏଭଳି ବୃଦ୍ଧ ଆଶା କବିଙ୍କୁ ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ ନରହରିଙ୍କ କବିତା କେଉଁ ପରଦାରେ ଦେଖିବାକୁ ମିଳିବ, ନଚେତ୍ କେଉଁ କାଗଜ ପୃଷ୍ଠାରେ ସ୍ଥାନ ପାଇବ, ଯାହା ଆମ ଗ୍ରାମ ପାଇଁ ଏବଂ ନରହରିଙ୍କ ପାଇଁ ସୌଭାଗ୍ୟର ଦିନ ହେବ।
କାକଟପୁର ବ୍ଲକ ବାଁ ବରଡ଼ା ଗ୍ରାମର 74 ବର୍ଷର ଜଣେ ସୁପ୍ତ ପ୍ରତିଭା, ତାଙ୍କ ନାଁ ହେଉଛି ନରହରି ମଲ୍ଲ। ଦୀର୍ଘ 50 ବର୍ଷ ହେବ ତାଙ୍କର ନିଶା ହେଉଛି କବିତା ଲେଖିବା। ଆର୍ଥିକ କଥା କହିଲେ ଗାଁ ମୁଣ୍ଡରେ ଏକ ପାନ ଦୋକାନରୁ ଯାହା ରୋଜଗାର କରନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ତାଙ୍କର କବିତା ନିଶା ଆଗରେ ତାଙ୍କ ଦାରିଦ୍ର୍ୟତା ତାଙ୍କୁ କେବେ ପ୍ରତିବନ୍ଧକ ଦେଇନି। ଉଚ୍ଚଶିକ୍ଷିତ ନୁହନ୍ତି ସତ, କିନ୍ତୁ ଆଜିକା ଦୁନିଆରେ ଆଧୁନିକ କୁହନ୍ତୁ, ପ୍ରେମକୁ ନେଇକରି ଶିକ୍ଷା କୁହନ୍ତୁ ଏବଂ ପାରମ୍ପରିକ ରୀତିନୀତିର ଶିକ୍ଷା କୁହନ୍ତୁ, ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କବିତା ଶୁଣେଇ ତାଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି କବିତା କୌଣସି ପୁସ୍ତକରେ ଉନ୍ମୋଚନ ହୋଇପାରିନି। ସେଥିପାଇଁ ଏ ଗ୍ରାମବାସୀମାନଙ୍କର ଅନୁରୋଧ ରହିଛି, ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ଏ ସୁପ୍ତ ପ୍ରତିଭା ବା ବଣମଲ୍ଲୀ ଯାହାକୁ କୁହାଯାଏ, ଆଙ୍କର ବାସନା ସମଗ୍ର ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ଫୁଟି ଉଠିବ, ଯାହାକୁ ନେଇକରି ଏ ଗ୍ରାମବାସୀମାନେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କ ନିଜ ଗାଁର ଗୌରବ ମନେ କରନ୍ତି ଏ ନରହରି ମଲ୍ଲଙ୍କୁ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।